ଚିନ୍ତାରେ ଚୀନବାସୀ, କଲବଲ କଲାଣି କରୋନା। ଏଭଳିକି ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି ୩ କୋଟି ୭୦ ଲକ୍ଷ ସଂକ୍ରମିତ। ଏହି ସଂଖ୍ୟା ହିଁ ବୟାନ କରୁଛି ଚୀନରେ କିଭଳି ରହିଛି କୋଭିଡ ସ୍ଥିତି। ହସ୍ପିଟାଲରେ ବେଡ୍ ନାହିଁ, ଅକ୍ସିଜେନ୍ ପାଇଁ ରୋଗୀଙ୍କୁ ଅପେକ୍ଷା କରିବାକୁ ପଡୁଛି। ଭୂତାଣୁ ଭୟରେ କଟୁଛି ଚୀନର ଜୀବନ। ଏପଟେ ଭାରତ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସେଭଳି ସମସ୍ତ ରାଜ୍ୟ ସରକାର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସରକାର ବି ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ସଜାଗ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ଚୀନରେ କରୋନା ବିସ୍ଫୋରଣ। ଗୋଟିଏ ଦିନରେ ୩.୫ କୋଟି ଲୋକ ସଂକ୍ରମିତ। ହସ୍ପିଟାଲରେ ମିଳୁନି ବେଡ୍, ନିଶ୍ୱାସ ମାଗୁଛି ବେଜିଂ। ସାରା ବିଶ୍ୱକୁ କରୋନା ବଳୟରେ କଲବଲ କରିଥିବା ଚୀନ ଏବେ ଭୂତାଣୁ ଭୟରେ ଜୀବନ କାଟୁଛି। ଅଦୃଶ୍ୟ ଶତ୍ରୁ ଚୀନବାସୀଙ୍କୁ କରୁଛି କଲବଲ। ସ୍ଥିତି ଏଭଳି ହୋଇଛି, ଗୋଟିଏ ଦିନରେ ରେକର୍ଡ ଭାଙ୍ଗିଛି ସଂକ୍ରମିତ ସଂଖ୍ୟା। ଗୋଟିଏ ଦିନରେ ଚୀନରେ ସଂକ୍ରମିତ ହୋଇଛନ୍ତି 37 ମିଲିୟନ, ଅର୍ଥାତ୍ ୩ କୋଟି ୭୦ ଲକ୍ଷ ଲୋକେ। ଏହି ତଥ୍ୟ ହେଉଛି ଗତ ଡିସେମ୍ବର 20 ତାରିଖର। ତେବେ ସବୁବେଳେ ସଂଖ୍ୟା ଲୁଚାଉଥିବା ଚୀନ ଚତୁରତାର ସହ ସରକାରୀ ଭାବରେ ଏହାକୁ ମାତ୍ର 3049 ବୋଲି ଦର୍ଶାଇଛି। ଚୀନର ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ଏହାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଚୀନରେ ନୂଆ ଭାରିଆଣ୍ଟ BF.7 ଆତଙ୍କ ଖେଳାଉଛି। ଦୈନିକ ଲକ୍ଷ ଲକ୍ଷ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ହଜାର ହଜାର ଲୋକଙ୍କ ଜୀବନ ନେଉଛି ଭୂତାଣୁ। ହସ୍ପିଟାଲର ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି କଲବଲ କରୁଛି କରୋନା ମହାମାରୀ। ହସ୍ପିଟାଲରେ ଆଉ ବେଡ୍ ଫାଙ୍କା ନାହିଁ, ଜୀବନ ସହ ସଂଘର୍ଷ କରୁଛନ୍ତି ଲୋକେ। ବାହାରେ ଅନେକ ଲୋକ ବେଡ୍ ପାଇଁ ଅପେକ୍ଷା କରି ରହିଛନ୍ତି। ସେହିଭଳି ମେଡିସିନ ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ନୂଆ ଭାରିଆଣ୍ଟ ଅଧିକ ମାରାତ୍ମକ ହୋଇଥିବାରୁ ଏହା ଅତି ଦ୍ରୁତ ସଂକ୍ରମିତ କରୁଛି। ଚୀନର ରାଜଧାନୀ ବେଜିଂ ସହ ଆର୍ଥିକ ରାଜଧାନୀ ସାଂଘାଇରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ଜିରୋ କୋଭିଡ ପଲିସି ଲାଗୁ କରିଛନ୍ତି ସରକାର। ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ବର୍ଷ ଆରମ୍ଭରୁ ପିକ୍ ଧରିବ ସଂକ୍ରମଣ, ଆଉ ଏପ୍ରିଲ ମାସରେ ଏହା ତାଣ୍ଡବ ରଚିବ। ଚୀନରେ ଲାଗି ରହିଥିବା କରୋନା ସ୍ଥିତିକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିବାରେ ଲାଗିଛି। ଆଲର୍ଟରେ ଭାରତ ସରକାର। ବିଦେଶରୁ ଆସୁଥିଲେ ଆରଟିପିସିଆର ଟେଷ୍ଟ ଜରୁରୀ। ଅକ୍ସିଜେନ ମହଜୁଦ ରଖିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଚୀନ ସହ ବିଶ୍ୱର ପ୍ରମୁଖ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଆଲର୍ଟ ମୋଡ୍ରେ ଭାରତ ସରକାର। ଏଣିକି 5ଟି ଦେଶରୁ ଭାରତ ଫେରିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କୌଣସି ଯାତ୍ରୀଙ୍କ ନିକଟରେ ଲକ୍ଷଣ କିମ୍ବା ଯଦି ସେ ପଜିଟିଭ୍ ଚିହ୍ନଟ ହେବେ, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସମ୍ଭାବ୍ୟ ଚତୁର୍ଥ ଲହରକୁ ଆଖି ଆଗରେ ରଖି ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
कोरोना महामारी न फैले उसको लिए सतर्कता बरतना हमने चालू कर दिया है। जिस तरह से चीन में कोरोना महामारी की भयानकता हम देख रहे हैं, उसको देखते हुए चीन, जापान, दक्षिण कोरिया, हांगकांग, बैंकॉक सभी से आने वाली फ्लाइट पर हम एविएशन मिनिस्ट्री के साथ बातचीत करके तुरंत ही एयर सुविधा पोर्टल का इंप्लीमेंटेशन करके सभी पैसेंजर को आरटीपीसीआर कंपलसरी करेंगे, उसका ट्रेसिंग करना चालू कर देंगे। और इंडिया में आने के बाद किसी को बुखार मालूम पड़े या तो टेस्ट पॉजिटिव पाया जाए तो तुरंत ही हम उसको क्वारंटाइन करने के लिए भी आदेश जारी।
ଆମ ଦେଶରେ 24 ଘଣ୍ଟାରେ 201ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆକ୍ଟିଭ ସଂଖ୍ୟା 3397ରେ ପହଞ୍ଚିଛି। ସେହିଭଳି ଜଣଙ୍କ ଜୀବନ ନେଇଛି ଭାଇରସ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ସଂକ୍ରମଣର ଦୈନିକ ହାର 0.15% ରହିଛି। ସେହିଭଳି ସାପ୍ତାହିକ ସଂକ୍ରମଣ ହାର ରହିଛି 0.14%। ଆରୋଗ୍ୟ ହାର 98.80% ଥିବାବେଳେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 17 ଜଣ ସଂକ୍ରମିତ। ଦେଶରେ ଏବେ କରୋନା ସ୍ଥିତି ଜଟିଳ ନାହିଁ, ତଥାପି ସତର୍କ ସହ ସଚେତନ ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
There is nothing for us to worry about at this moment or panic anything. What is happening elsewhere, there is a proper explanation for that, and based on all the development earlier of the disease, we are in a very advanced stage compared to them, and therefore we
ପୁଣି ଫେରିଛି କରୋନା ଭୟ। ଚୀନ ସହ ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରେ ବଢୁଛି ସଂକ୍ରମଣ। ପରିସ୍ଥିତିର ମୁକାବିଲା ପାଇଁ ଆଗୁଆ ଅଣ୍ଟା ଭିଡ଼ିଛନ୍ତି ଭାରତ ସରକାର। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ କରାଯାଇଛି। ଲକ୍ଷଣ ଥିଲେ ଭୟଭୀତ ନ ହୋଇ ଟେଷ୍ଟିଂ କରାଇବା ସହ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଅପିଲ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।